ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଶେଷ କିଷାନ, chemical scientist, founder and CEO of Doctor ଶେଷ କିଷାନ ଫାର୍ମା ପ୍ରାଇଭେଟ୍ ଲିମିଟେଡ୍।
ସାର୍, ନିହାତି ଗୋଟେ ଆପଣଙ୍କ ଉପରେ ଫିଲ୍ମଟି ଆସୁଛି, ଯାହା ଜଣାପଡ଼ୁଛି ଟାଇଟେଲରୁ, ତ ଆପଣଙ୍କ ରିଏଲ୍ ଲାଇଫ୍ ଷ୍ଟୋରି ଉପରେ ହେଇଛି।
ମୋତେ ଷ୍ଟାର୍ଟିଂରେ ଯେତେବେଳେ ରଶ୍ମିତା ଧଳ ପ୍ରଡକ୍ସନ୍ ହାଉସ୍ ମୋ ପାଖକୁ ଆସିଥିଲେ, ସେ ଯେତେବେଳେ କହିଥିଲେ, ମୋତେ ଅଫର୍ଟା ଦେଇଥିଲେ କି ନାଇଁ, ମୁଁ ଗୋଟେ ଆପଣଙ୍କ ଉପରେ ଗୋଟେ ମୁଭି ତିଆରି କରିବାକୁ ଚାହୁଁଛନ୍ତି, ମୋତେ ତ ସେଇଦିନ ମୋତେ ବହୁତ ଖୁସି ଲାଗିଥିଲା। ପାଖାପାଖି 6 ମାସରୁ ବର୍ଷେ ହେବ ଆମେ ସେ ଆପ୍ରୋଚ୍ କଲେଣି। ତ ସେଇ ଭିତରେ ଆମର ସ୍କ୍ରିପ୍ଟ ରାଇଟିଂ ବଗେରା ବହୁତ ସାରା ଜିନିଷ ହେଇସାରିଲାଣି। ତ ଷ୍ଟାର୍ଟିଂରୁ ଜାଣିକି ମୋତେ ଏଥିପାଇଁ ବହୁତ ଖୁସି ଲାଗିଲା। ଆପଣମାନେ ଟିକେ ଅଧେ ଯେତେ ମିଡ଼ିଆ ଭାଇମାନେ ଅଛନ୍ତି, ମୋ ଲାଇଫ୍ ଷ୍ଟୋରି କଭର୍ କରିଛନ୍ତି, ଯେଉଁଟାକି ଏବେ ବି ୟୁଟ୍ୟୁବରେ ଆପଣମାନେ ପାଇପାରିବେ। ତ ସେଇଟାକୁ କିନ୍ତୁ ରିଏଲ୍ ଜିନିଷଟା ସେତେବେଳେ ଲୋକମାନେ ଫିଲ୍ କରିପାରିବେ ଯେତେବେଳେ ସେମାନେ ରିଏଲ୍ ଜିନିଷଟାକୁ ଦେଖିବେ। ମୁଁ ତ କେବଳ କାହାଣୀ 5 ମିନିଟ୍ ଭିତରେ କହୁଛି, ଯେଉଁଟାକି ସବୁଯାକ ଲାଇଫ୍ ଷ୍ଟୋରି କହିବା ଟିକେ ଇମ୍ପସିବୁଲ୍। ତେଣୁ ଏଇ ମୁଭି ମାଧ୍ୟମରେ ସେମାନେ ଯେଉଁ ରିଏଲ୍ ଷ୍ଟୋରିଟା, ଯେଉଁଟା ବଲାସିଙ୍ଗାରୁ ଜର୍ମାନୀ ଯେଉଁ ମୋର ସଂଘର୍ଷମୟ ଯାତ୍ରା, ସେଟାକୁ ଯେଉଁ ଦେଖେଇବେ, ଯେଉଁଥିରେ କି ହଜାର ହଜାର ଛାତ୍ରଛାତ୍ରୀ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଇନ୍ସପାୟାର ହେବେ ବୋଲି ମୋର ଆଶା ଅଛି। ଶେଷ କିଷାନ ମାନେ ହେଉଛି ମୁଁ, ମୋ ନାଁ ହେଉଛି ଶେଷ କିଷାନ। ତ ଯେହେତୁ ସେ ମୁଭିଟା ମୋରି ବାୟୋଗ୍ରାଫି ଉପରେ ଆଧାରିତ, ଏଇଟା ଗୋଟେ ମୁଭିଟା ପୁରା ବେସ୍ଡ ଅନ୍ ଟ୍ରୁ ଷ୍ଟୋରି। ତେଣୁ ମୋ ନାଁ, ସେମାନେ ମୋ ନାଁ ହିଁ ଟାଇଟିଲ୍ ଦେଇଛନ୍ତି ମୁଭିର ନାଁ, ତାକି ଲୋକମାନେ ଇଜିଲି ଜାଣିପାରିବେ ଯେ ଏଇଟା କାହା ବାୟୋଗ୍ରାଫି କିମ୍ବା ଷ୍ଟୋରିଟା କାହା ଉପରେ ଆଧାରିତ। ମୁଁ ଖାଲି ଏତିକି କହିବି ଯେ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ଶିଖିଛି ବା ବିନା ପଇସାରେ ମୁଁ ଜର୍ମାନୀ ଯାଇକି ପହଞ୍ଚି ପାରିଛି କି ମୁଁ କେତେ ଯେଉଁ ସଂଘର୍ଷ କରିଛି, ସେଇଥିରୁ ଯଦି ଏଇ ଯେଉଁ ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି ବା ଯୁବପିଢ଼ି ଅଛନ୍ତି, ସେଥିରୁ ଯଦି କିଛି ବି ମେସେଜ୍ ନେଇପାରିବେ, ତାହେଲେ ମୋତେ ଲାଗିବ କି ଏଇ ଯେଉଁ ମୁଭି ବନାଯାଉଛି ତା'ର କିଛି ଗୋଟେ ସାର୍ଥକତା ରହିବ।
ଠିକ୍ ଅଛି, thank you.
Thank you.
ମୁଁ ବହୁତ ଖୁସି ଅଛି, କାହିଁକି ନା ମୁଁ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରେ ଯେ ଏଇଭଳିଆ ଜଣେ ମଣିଷର ମୁଁ ସ୍ତ୍ରୀ, ଆଉ ସେଇ ପାଇଁ ତ ମୁଁ ନିଜକୁ ବହୁତ ଗର୍ବିତ। ଆଉ ମୁଁ ଏଇ କଥା କହିବି, ଆଜିକାଲି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ହିଁ ଏଇ ମୁଭିଟା। ତ ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ପିଲାମାନେ, ଷ୍ଟୁଡ଼େଣ୍ଟ ମାନେ ନିହାତି ଭାବେ ଏଇ ମୁଭି ଦେଖିବା ଦରକାର, କାହିଁକି ନା ଏ ମୁଭି ଦେଖିଲେ ହିଁ ସେମାନେ ଜାଣିପାରିବେ ସେମାନେ ଲାଇଫ୍ରେ କରୁଛନ୍ତି କ'ଣ। କାହିଁକି ନା ଜଣେ ଯଦି ସେତିକି ପୁରା ଜିରୋ ଲେବୁଲରୁ ଏତିକି କଷ୍ଟ କରିକି, ନା ରାସ୍ତା ଥିଲା ନା ଘର ଥିଲା, ଘର ମାନେ ସିଏ ଏମିତି ଯେତେବେଳେ ଷ୍ଟୋରି କୁହନ୍ତି ନା, ରାତି ଯେବେ ମାନେ ରାତିରେ ବର୍ଷା ହୁଏ, ସେ ଘର ସାରା ପାଣି ପଡ଼େ ଏତେ ଜୋରରେ କି ବାସନ କୁଆଡ଼େ ରଖିବେ, କ'ଣ କରିବେ, ମୁଁ ତ ଇମାଜିନ୍ ବି କରିପାରେନି। ତ ପିଲାମାନେ ଦେଖିବା ଫଳରେ ସେଇଟା ଜାଣିପାରିବେ ଯେ ତାଙ୍କ ପାଖରେ କେତେ ସୁବିଧା ଅଛି, ସେମାନେ ଆହୁରି ବେଟର୍ କରିପାରିବେ, କାହିଁକି କରିପାରିବେ। ତ ଏଇ ଫିଲ୍ମଟା ଖାସ୍ କରିକି ସେଇମାନଙ୍କ ପାଇଁ। ତ ସବୁ ପ୍ୟାରେଣ୍ଟସ୍ ମାନେ, ସବୁ ଷ୍ଟୁଡ଼େଣ୍ଟ ମାନେ, ପୁରା ଛୁଆରୁ କଲେଜ ଷ୍ଟୁଡ଼େଣ୍ଟ ପର୍ଯ୍ୟନ୍ତ ସମସ୍ତେ ଏଇ ମୁଭି ଦେଖିବା ଦରକାର। ଦେଖିଲେ ସେମାନେ ଲାଇଫ୍ରେ ବହୁତ ବଡ଼ ବଡ଼ ଜିନିଷ।
କଥାରେ ଅଛି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ। ଆପଣ କେତେ ସଫଳ?
ନାଇଁ, ତାଙ୍କ ସଫଳତା ପଛରେ ମୋର କିଛି ବି ହାତ ନାହିଁ। ତାଙ୍କ ସଫଳତା ପଛରେ ସିଏ 100% ମେହନତ କରିଛନ୍ତି, ପାଇଛନ୍ତି। କାହିଁକିନା ମୁଁ ତ ମ୍ୟାରେଜ୍ କଲି ବର୍ଷେ 2-3 ମାସ ହେଲା, ତା ଆଗରୁ ସେ ସକ୍ସେସ୍ ହେଇସାରିଥିଲେ। ଏବେ ପୁଣି ଆହୁରି ଷ୍ଟ୍ରଗଲ୍ କରୁଛନ୍ତି। ଆଗରୁ ପଢ଼ା ପାଇଁ ଷ୍ଟ୍ରଗଲ୍ କରୁଥିଲେ, ଏବେ ଆହୁରି କେମିତି ବିଜନେସ୍ କରୁଛନ୍ତି, ଯେମିତି ଓଡ଼ିଶାରେ କିଛି ନୂଆ ଜିନିଷ କରିପାରିବେ, କମ୍ ପଇସାରେ ମେଡ଼ିସିନ ଲୋକମାନଙ୍କୁ ଯୋଗାଇ ପାରିବେ। ସବୁବେଳେ ସେ ସେଇ ପାଇଁ ସବୁବେଳେ ଡେଡିକେଟେଡ଼।